ଏପ୍ରିଲ 13 ତାରିଖ ଶନିବାର ଦିନ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋତରା ଗ୍ରାମ ପଞ୍ଚାୟତର ଅପିଲ ଗ୍ରାମଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟି ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ନିର୍ବାଚନ ସଂକ୍ରାନ୍ତୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏକ ନିର୍ବାଚନ ପ୍ରଚାର କମିଟି ଗଠନ କରାଯାଇଥିଲା ଏବଂ ଏହି କମିଟିକୁ ଗୋତରା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ପରିବାରରେ କଂଗ୍ରେସ ଇସ୍ତାହାର ଗ୍ୟାରେଣ୍ଟି କାର୍ଡକୁ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସମସ୍ତ କର୍ମୀ ଆଗାମୀ 2024 ମସିହା ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ଓ ଦେବେନ୍ଦ୍ର ସାହୁଙ୍କୁ ବହୁ ସଂଖ୍ୟାରେ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, 41 ନମ୍ବର ଜୋନ୍ ସଭାପତି ଦେବେନ୍ଦ୍ର ପରିଡ଼ା, ବଳରାମ ସିଂ, ଯୁବନେତା ଉତ୍ତମ ବେହେରା, ରମାକାନ୍ତ ସ୍ୱାଇଁ, ଜିତେନ୍ଦ୍ର ନାୟକ, ଅକ୍ଷୟ କୁମାର ବେହେରା, ସୁରେନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ରଘୁନାଥ ଦାସ, ପ୍ରଭାତ କୁମାର ସାହୁ, ସୌରଭ କୁମାର ରାଉତ, ହିମାଂଶୁ ଶେଖର ରାଉତ, ଚିତ୍ତରଞ୍ଜନ ନାୟକ, ମୀନକେତନ ପଣ୍ଡା, ବସନ୍ତ ପ୍ରଧାନ, ବିଭୁପ୍ରସାଦ ମହାପାତ୍ର, ଦିଲ୍ଲୀପ ପ୍ରଧାନ, ମହେନ୍ଦ୍ର ଜେନା, ସୌମ୍ୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।